ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ନିଶ୍ଚୟ ଭଲରେ ଥିବେ। ଭଗବାନଙ୍କ ଦୟାରୁ ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ। ଆଉ ଯେହେତୁ କୋଭିଡ଼ ଚାଲିଛି, ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ସାନିଟାଇଜ୍ ହାତ କରନ୍ତୁ, ମାସ୍କ ପିନ୍ଧନ୍ତୁ ଆଉ ସବୁବେଳେ ଭଲରେ ରୁହନ୍ତୁ ଆଉ ହେଲ୍ଦି ଖାଆନ୍ତୁ, ଖୁସିରେ ରୁହନ୍ତୁ।
ଆଉ ଏଠି କାଲି ରାତିରେ ସବୁ ପରିବା ଆସିଛି, ମୁଁ ତାକୁ ସବୁ ଧୋଇକି ସବୁ ପରିଷ୍କାର କରିଦେଇଛି। ଏବେ ତାକୁ ଫ୍ରିଜରେ ରଖିବି।
ମୁଁ ଏଇଠି ଝିଅ ପାଇଁ ଟିକେ ସୁଜି କ୍ଷୀରି ବନାଉଛି। ଆଉ ସବୁଦିନ ସେ ଚୁଡ଼ା ଗୁଣ୍ଡ ଖାଇ ଖାଇକି ତାକୁ ବି ଭଲ ଲାଗୁନି। ମଝିରେ ମଝିରେ ଟିକେ ଖାଇବାଟା ଚେଞ୍ଜ କରିବା ଦରକାର ଛୁଆମାନଙ୍କର। ସୁଜି କ୍ଷୀରିଟା ଏଠି ପ୍ରାୟ ହେଇଗଲାଣି ଏବେ।
ଆଉ ମୁଁ ଏଇଠି ମୋ ପାଇଁ ଚୁଡ଼ା ସନ୍ତୁଳା କରିଛି।
ତ ଆଜି ମୁଁ ବନେଇବି ଛୋଲେ ଚାୱଲ ବନେଇବି। ଆଉ ଏଠି ମୁଁ ସକାଳେ ଆଜି ମୁଁ ଆକୁ ବତୁରେଇଥିଲି, ସେ ପ୍ରାୟତଃ ହେଇଯାଇଛି। ମୁଁ କାଲି ରାତିରେ ଭିଜେଇବି ବୋଲି ମୋର ବିଲକୁଲ ମନେ ରହିଲାନି, ସେଥିପାଇଁ ଆଜି ପୁରା ସକାଳୁ ସକାଳୁ ଉଠିକି ଭିଜେଇ ଦେଇଛି। ସେ ବହୁତ ବଢ଼ିଆ ସେ ସବୁ ହେଇଯାଇଛି। ମୁଁ ଆଜି ବନେଇବି ଛୋଲେ ଚାୱଲ। ଆକ୍ଚୁଆଲି ଫ୍ରେଣ୍ଡସ୍, ଛୋଲେ ଚାୱଲ ବନେଇବାର ସେମିତି କିଛି କାରଣ ହେଉଛି ଯେ ମାନେ ପରିବା ବିଲକୁଲ କିଛି ଭଲସେ ଆସୁନି। ସେ ଆଳୁ, ବାଇଗଣ ଆଉ ପୋଟଳ, ଭେଣ୍ଡି ଖାଇ ଖାଇ ପୁରା ମାନେ ଚିଡ଼ଚିଡ଼ା ଲାଗିଗଲାଣି। ଯେତେବେଳେ ଦେଖିବ ସେଇ ବାଇଗଣ ଭର୍ତ୍ତା, ବାଇଗଣ ପୋଡ଼ା, ନହେଲେ ବାଇଗଣ ଭଜା, ନହେଲେ ଦହି ବାଇଗଣ, ନହେଲେ ପୋଟଳ ତରକାରୀ, ପୋଟଳ ପୋଡ଼ା, ଏମିତି ଚାଲିଛି। ସେ ବାଇଗଣ, ପୋଟଳ, ଆଳୁ ଖାଇ ଖାଇ ପୁରା ଚିଡ଼ଚିଡ଼ା ଲାଗିଗଲାଣି, ବିଲକୁଲ ବି ଭଲ ଲାଗୁନି। ତ ମୁଁ ଭାବିଲି କିଛିଟା ଆଜି ଏଠି ଛୋଲେ ବତୁରେଇଛି, ତ ମୁଁ ଭାବିଲି ଆଜି ଛୋଲେ ଚାଉଳ ଟିକେ ତିଆରି କରିବା। ତ ଏପଟ ସାଇଡ଼ର ଲୋକ, ମାନେ ଦିଲ୍ଲୀ ନୋଏଡ଼ା ସାଇଡ଼ର ଲୋକ ଛୋଲେ ଚାୱଲ ଗୋଟେ ଆଉ ଗୋଟେ ହେଉଛି ରାଜମା ଚାୱଲ ବହୁତ ପସନ୍ଦ କରନ୍ତି ଲୋକମାନେ ଏଠିକା। ମୁଁ ଯେତେବେଳେ ଫାଷ୍ଟ ଭାବିଲି, ଶୁଣିଲି ଯେ ରାଜମା ଚାୱଲ ଖାଉଛନ୍ତି, ଛୋଲେ ଚାୱଲ ଖାଉଛନ୍ତି, କେମିତି ଖାଉଥିବେ? ଆଉ କାହିଁକି ନା ଆମେ ତ ପ୍ରାୟ ଏଗୁଡ଼ା ଖାଉନୁ। ଆମର ଡାଲମା ଭାତ, ନହେଲେ ଡାଲି ଭାତ, ଆଳୁ ଚକଟା, ଶାଗ ଭଜା, ଯାହା ହେଲେ ଗୋଟେ ହେଲେ ଚଳିଯାଏ। ତ ଆମେ ରାଜମା ତ କହିବାକୁ ଗଲେ ପ୍ରାୟତଃ ଆମର ଓଡ଼ିଶାରେ ସେତେ ବେଶୀ କେହି ପସନ୍ଦ ବି କରନ୍ତିନି। ଖାଉଥିବେ କିନ୍ତୁ ବହୁତ କମ୍ ଲୋକ ଖାଉଥିବେ। ଆଉ ଛୋଲେଟା ହେଉଛି ଯେମିତି ମାନେ ଧର ରାତିରେ ରୁଟି ସହିତ କିମ୍ବା ପୁରୀ ସହିତ ଲୋକମାନେ ବେଶୀ ଖାଇବାକୁ ପସନ୍ଦ କରନ୍ତି, ଭାତ ସହିତ ବିଲକୁଲ ନୁହେଁ। ତ ମୁଁ ବି ଫାଷ୍ଟ ଭାବିଲି ଯେ କେମିତି ହେଉଛି କରୁଥିବେ ଏଠିକା ଲୋକ, କେମିତି ଖାଆନ୍ତି। ମୁଁ କହିଲି, ତାପରେ ମୋ ହଜବେଣ୍ଡଙ୍କୁ ପଚାରିଲି କେମିତି ଏଠିକା ଲୋକ ଏଗୁଡ଼ା ଏତେ ପସନ୍ଦ କରନ୍ତି। ତାଙ୍କୁ ଯଦି କହିବ ଯେ ଛୋଲେ ଚାୱଲ ଆଉ ରାଜମା ଚାୱଲ ହେଇଛି ବୋଲି, ତାଙ୍କର ବହୁତ ପସନ୍ଦ। ମାନେ ଆମେ ଯେମିତି ଖୁସି ହେଇଯାଉ ମଟନ ଭାତ ହେଇଛି କହିଲେ, ତାଙ୍କୁ ସେମିତି ଏଇଟା ତାଙ୍କର ବହୁତ ଖୁସି। ତାଙ୍କୁ ଲାଗେ ଯେମିତି ମଟନ ଭାତ ହେଇଛି, ସେଇଟା ତାଙ୍କୁ ବହୁତ ଭଲ ଲାଗେ। ମୁଁ ବି ତାପରେ ଆଗରୁ ଗୋଟେ ଦୁଇଥର ଏମିତି ନିଜେ ଘରେ ବନେଇକି ଖାଇଲି, ତାପରେ ମୋତେ ବି ଭଲ ଲାଗିଲା। କିନ୍ତୁ ଆର ବନେଇବାର ଷ୍ଟାଇଲଟା ଟିକେ ଅଲଗା ଟାଇପ୍ର ହେବ। ମୁଁ ଆପଣଙ୍କୁ ସେଇଟା ଦେଖେଇବି, କାହିଁକି ନା ଘରେ ଯେମିତି ଆମେ ଟିକେ ବେଶିକା ମସଲା ଫସଲା ଦେଇକି ଯେମିତି ଆମେ ବନଉ, ସେମିତି କଲେ ଭାତ ସହିତ ଖାଇ ହେବନି। ଆଉ ଭାତଟା ବି ଯେଉଁ କରିବେ, ସେଟା ଉଷୁନା ଚାଉଳ ନୁହେଁ, ସେ ଯେଉଁ ଯେମିତି ଆମର ବିରିୟାନୀ ଚାଉଳ, ଯେଉଁ ଦାୱତରେ ଯେଉଁ ଆସେ, ଯେଉଁ ଚାଉଳ ଆସେ, ଲମ୍ବା ଚାଉଳଟା, ଆପଣ ସେଇଟା ୟୁଜ୍ କରିବେ। ରାଜମା ହଉ କି ଛୋଲେ ହଉ, ସେଇଟା ରେ କରିକି ଖାଇଲେ ଆପଣଙ୍କୁ ମାନେ ଜାଣିପାରିବେ ଯେ ହଁ, ଆପଣ କିଛି ଗୋଟେ ଖାଇଲେ ଭଲ ଲାଗିବ। ତ ମୁଁ ସେଇଟା ଆଜି ଆପଣମାନଙ୍କ ସହିତ ସେୟାର କରୁଛି ଯେ ଏପଟ ସାଇଡ଼ରେ କେମିତି ଛୋଲେ ଚାଉଳଟା କରନ୍ତି, ମୁଁ ସେଇଟା ଆପଣଙ୍କ ସହିତ ଆଜି ସେୟାର କରୁଛି। ତ ଏବେ ମୁଁ ଛୋଲେ ବନେଇବି। ଛୋଲେ ବନେଇବା ପାଇଁ ଏଠି ମୁଁ ଭିଜେଇକି ରଖିଛି। ଆକୁ ଏବେ ମୁଁ ପ୍ରେସର କୁକରରେ ଦେଇଦେଉଛି। ଏବେ ମୁଁ ଏଥିରେ 2ଟା ଆଳୁ ଦେବି। ତ ଆପଣମାନେ ମନେ ରଖନ୍ତୁ, ଯେତେବେଳେ ବି ଆଳୁ ଦେବେ, ଆଳୁକୁ ଜଷ୍ଟ ଖାଲି ଏମିତି ଟିକେ ଉପରୁ ଖାଲି ଟିକେ ଛୁରୀରେ ଲଗେଇଦେବେ। ଏମିତି କାଟିବେନି, ଖାଲି ଜଷ୍ଟ ଟିକେ ହାଲକା ସେ ଛୁରୀ ଲଗେଇଦେବେ। ଏମିତି ଛୁରୀରେ ଲଗେଇଦେଲେ କ'ଣ କି, ଯେତେବେଳେ ଆଳୁଟା ଆପଣ ସିଝେଇବେ, ସେ ଯେତେବେଳେ ଆଳୁଟା ସିଝିଯିବ ଆଉ ସେ ଚୋପାଟା ବଢ଼ିଆ ସେ ବାହାରି ଆସିବ। ଏମିତି ଦେଖନ୍ତୁ, ମୁଁ କାଟିନି, କିନ୍ତୁ ହାଲକା ସେ ପୁରା ଛୁରୀ ଖାଲି ଲଗେଇଛି, ସେମିତି ଲଗେଇଦେଲେ ସେ ବହୁତ ଜଲ୍ଦି ବଢ଼ିଆ ସେ ଚୋପାଟା ଛାଡ଼ି ଆସିବ। ତ ଏବେ ମୁଁ ବସେଇ ଦେଇଛି, ଛୋଲେ ବସେଇ ଦେଇଛି। ଆଉ ଭାତ ବନେଇବା ପାଇଁ ମୁଁ ସେ ଯେଉଁ ଲମ୍ବା ଚାଉଳଟା, ତାକୁ ଆଗେ ଫାଷ୍ଟ ଭିଜେଇ ଦେବି, 10-15 ମିନିଟ୍ ଭିଜେଇ ଦେବି, ତାପରେ ମୁଁ ତାକୁ ଭାତ କରିବି। ଏବେ ମୁଁ ଟିକେ ଚା ବନଉଛି, ନାଲି ଚା ବନଉଛି। ସେଥିରେ ଦେଖିପାରୁଥିବେ ତେଜପତ୍ର, ଅଦା, ଗୋଲମରିଚ ସବୁ ମୁଁ ପକେଇଛି। ସକାଳୁ ତଣ୍ଟିଟା ଟିକେ ମାନେ ବଥା ଭଳିଆ ଲାଗୁଛି। ଅବଶ୍ୟ ମୁଁ ଗାର୍ଗେଲିଂ କରିଛି। ସବୁଦିନ ରାତିରେ ଆମେ ତିନି ଜଣ ସାରା ଗାର୍ଗେଲିଂ କରୁଛୁ ଆଉ ବାମ୍ଫ ବି ନିଆ ହେଉଛି, କାହିଁକିନା ଜାଣିଥିବେ ଏବେ କୋଭିଡ ଟାଇମ୍ ଯେମିତି, ଏଇଟା କରିବା ହିଁ ସବୁଠୁ ଭଲ କଥା। ଆଉ ସେ ତଣ୍ଟିଟା ଟିକେ ବଥା ହେଉଛି, ତ ସେଥିପାଇଁ ଟିକେ ନାଲି ଚା ଏବେ ମୁଁ କରୁଛି। ସେଠି ପିଇବା ପାଇଁ ଟିକେ ହେଲେ ଭଲ ଲାଗିବ। ଏଇଠି ମୁଁ ନେଇଛି ଡାବର ହନି ନେଇଛି। ତ ହନିଟା ହଜବେଣ୍ଡ ପାଇଁ ୟୁଜ୍ କରୁଛି, କାହିଁକିନା ସେ ଚିନିକୁ ଆଭଏଡ଼ କରୁଛନ୍ତି। ସେଥିପାଇଁ ଏଠି ମୁଁ ଗୋଟେ ସ୍ପୁନ୍ ନେଉଛି, ହନି ନେଉଛି, ଗୋଟେ ସ୍ପୁନ୍ ହନି। ଗୋଟେ ଏଇ ନାଲି ଲଙ୍କା, ଯେଉଁଟା ଆପଣମାନେ ଜାଣିଥିବେ ଯେ ଏଇଟାକୁ ଆମେ ମସଲାରେ ବି ୟୁଜ୍ କରୁ, ଏମିତି ଛୁଙ୍କ ଫୁଙ୍କରେ ବି ୟୁଜ୍ କରୁ। ଏଇଟା ବହୁତ ରାଗ ନାଲି ଲଙ୍କା। ଆଉ ଏଇ ଯେଉଁ ନାଲି ଲଙ୍କାଟା, ଏଇଟା ହେଉଛି ବିଲକୁଲ ବି ରାଗ ନାହିଁ, ଖାଲି ତରକାରୀରେ କଲର୍ ଆଣିବା ପାଇଁ ଏଇ ଲଙ୍କାଟା ବହୁତ ବଢ଼ିଆ କାମ କରେ। ଯେମିତି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଯାହା, ଏଇ ଲଙ୍କା ହେଉଛି ସେଇଆ। ତ ଯେହେତୁ ମୋ ପାଖରେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ସରିଯାଇଛି, ସେଥିପାଇଁ ମୋ ପାଖରେ ଏଇ ଲଙ୍କାଟା ଅଛି। ଏଇଟାକୁ ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିବି। ଏଇଟା ପୁରା କଲର୍ ନେଇ ଆଣିବ। କିଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର କିଛି ବି ଦରକାର ନାହିଁ ଏଥିପାଇଁ। ମସଲା ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଏଇଠି ମୁଁ ପିଆଜ ନେଇଛି ଆଉ ରସୁଣ ଅଦା ନେଇଛି ଆଉ ଏଇଠି କଞ୍ଚା ଲଙ୍କା ନେଇଛି ରାଗ ପାଇଁ। ଆପଣ ଚାହିଁଲେ ନାଲି ଲଙ୍କା ବି ୟୁଜ୍ କରିପାରିବେ ରାଗ ପାଇଁ। ଆଉ ଏଇଠି ଟମାଟୋ ନେଇଛି। ତ ୟାକୁ ସବୁତକ ଆମକୁ ଏଥିରେ ଗ୍ରାଇଣ୍ଡିଙ୍ଗ କରିବାକୁ ହେବ। ଆଉ ଜିରା ନେଇଛି ମୁଁ ଏଠି ଗୋଟେ ଚାମଚ ଭଳିଆ ଜିରା ନେଇଛି। ଆଉ ଏଠି ମୁଁ ଗୋଟେ ଚାମଚ ଭଳିଆ ଧଣିଆ ବି ନେଇଛି। ତାକୁ ସବୁତକ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଏ ଦେଖିପାରୁଥିବେ କେତେ ସୁନ୍ଦର କଲର୍ ହେଇଯାଇଛି। ଟମାଟୋ ତ ଦିଆ ହେଇଥିଲା, ଟମାଟୋର ଟିକେ ଅରେଞ୍ଜ କଲର୍ ଆସେ, କିନ୍ତୁ ସେଇ ଯେଉଁ ନାଲି ଲଙ୍କାଟା ଦିଆ ହେଇଥିଲା ତା ପାଇଁ ଇଏ ଆହୁରି ବହୁତ ବଢ଼ିଆ କଲର୍ ହେଇଯାଇଛି। ଆକ୍ଚୁଆଲି ଏଠି ଲୋକମାନେ ଯେଉଁ ଯାହା ବି ରୋଷେଇ କରନ୍ତି, ମାନେ ସେ ଭେଜ୍ ହଉ କି ନନଭେଜ୍, ଅଦା ରସୁଣଟା ବହୁତ କମ୍ ୟୁଜ୍ କରିଥାନ୍ତି। ଆଉ ସେମାନେ ଗ୍ରେଭିଟା ତିଆରି କରିଥାନ୍ତି ପିଆଜ ଆଉ ଟମାଟୋରେ, ଆଉ ଜିରା ଧଣିଆଟା ତାଙ୍କର ସବୁ ତରକାରୀରେ ପ୍ରାୟ ପଡ଼ିଥାଏ। ଆମେ ଯେମିତି ଜିରା ଧଣିଆ ପାଉଡର କିଣିକି ରଖୁଛେ, ଯେମିତି ଜିରା ଧଣିଆ ପାଉଡର ପକଉଛେ, ସେମାନେ କିନ୍ତୁ ପୁରା ଗୋଟା ଜିରା ଗୋଟା ଧଣିଆ ସେମାନେ ପାଖରେ ହିଁ ରଖିଥାନ୍ତି, ତାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥାନ୍ତି। କଞ୍ଚା ହଉ କି ତାକୁ ଭାଜିକି ହଉ, ସେମାନେ ଗ୍ରାଇଣ୍ଡିଙ୍ଗ କିନ୍ତୁ ରଖିଥାନ୍ତି। ଆଉ ସେମାନେ ପ୍ରତ୍ୟେକ ଖାଇବାରେ ସେମାନେ ତରକାରୀ ଯାହା ବି କରନ୍ତି, ସେମାନେ ସେଇଥିରେ ଜିରା ଧଣିଆ ଗୁଣ୍ଡଟାକୁ ବେଶୀ ପକେଇଥାନ୍ତି। ଆଉ ଏଠିକା ଲୋକମାନେ ଅଦା ରସୁଣ ବହୁତ କମ୍ ୟୁଜ୍ କରନ୍ତି। ଆମେ ଭାବିପାରୁ, ଆପଣ ଜାଣିଥିବେ ଆମର ଓଡ଼ିଶାରେ କେତେ ମାନେ ହେଉଛି ମସଲା ୟୁଜ୍ ହୁଏ। ଧରନ୍ତୁ ଆପଣ 1 କିଲୋ ମଟନରେ ଆପଣ ଯେତିକି ଆମର ଦିଆଯାଏ ଅଦା ରସୁଣ ପେଷ୍ଟ ଯେତିକି ଦିଆ ହେଉଥିବ ଆପଣ ଜାଣିଥିବେ। ତ ମୋତେ ତ ଲାଗୁଛି ଯେ 1 କିଲୋ ମଟନ ଆମର ଯେତିକି ମସଲା ୟୁଜ୍ ହୁଏ, ଏଠିକା ଲୋକ 5 କିଲୋ ମଟନ ପାଇଁ ବୋଧେ ସେତିକି ଅଦା ରସୁଣ ପେଷ୍ଟ ୟୁଜ୍ କରିବେ, କାହିଁକିନା ଏଠିକା ଲୋକ ବହୁତ କମ୍ ୟୁଜ୍ କରିଥାନ୍ତି ଅଦା ରସୁଣ ପେଷ୍ଟ ଆଉ ବେଶୀ ଗ୍ରେଭିଟା କରିଥାନ୍ତି ଟମାଟୋ ଆଉ ପିଆଜରେ। ଆଉ ଆକ୍ଚୁଆଲି ସେଇଟା ବି ଭଲ, କାହିଁକିନା ଦେହ ପାଇଁ ବି ଭଲ, କାହିଁକିନା ଅଦା ରସୁଣ ବି କନଷ୍ଟିପେସନ ବି କରେଇଥାଏ, ବେଶୀ ମସଲା ବି ଖାଇବା କଥା ନୁହେଁ, ବହୁତ ହାଲକା ଲାଗିଥାଏ। ଆଉ ଜିରା ଧଣିଆ ଗୁଣ୍ଡଟା ଆଉ ତରକାରୀରେ ଏମିତି ପକେଇଲେ ବି ସେଇଟା ଖାଇବା ହଜମ କରେଇଥାଏ ଆଉ ବହୁତ ବଢ଼ିଆ ଥାଏ ଦେହ ପାଇଁ। ପରି ଏକ୍ଜାମ ପାଇଁ ପ୍ରିପେୟାର ହେଉଛି ନା? ପରି, ଏ ପ୍ଲସ୍ ଆସିବ ତ? ଜାଣିନୁ ମାନେ ତୁ କି ଗଧ? ଆସିବ ନା ନାଇଁ?
ଆଗେ ଆସୁ ତ। ଏ ପ୍ଲସ୍ ନା ଏ ପ୍ଲସ୍ ଆସିବ ମୁଁ ତ ଜାଣିନି ନା।
ତୁ କେମିତି ସବୁ କୋଶ୍ଚିନ୍ ଆନ୍ସର ଠିକ୍ କଲେ ଆସିବ ନା? ଆଉ ଜାଣିନୁ ମାନେ କେମିତି ଆସିବନି ନା କ'ଣ? ଆସିବ କି ନାହିଁ? ଯଦି ପରି ଏ ପ୍ଲସ୍ ଆଣିଲା, ତାହେଲେ ହେଉଛି ମୁଁ ତୋତେ ସରପ୍ରାଇଜ ଦେବି।
ଆସିଲା
ଆସିଲା? ଆସିବ ତ? ହଉ, ଠିକ୍ ଅଛି, ଭଲ କଥା।
ସେଟା କଣ ହେଲା?
କାବୁଲି ଚଣା ଗୁଡ଼ା ବହୁତ ବଢ଼ିଆ ସେ ସିଝି ଯାଇଛି। ଗରମ ଅଛି। ତ ଏଠି ଛୋଲେ ଏବେ ପୁରା ବଢ଼ିଆ ସେ ସିଝି ଯାଇଛି ଆଉ ଆଳୁ ବି ଏଠି ମୁଁ ବାହାର କରିଦେଇଛି। ଏଇ ଦେଖନ୍ତୁ, ଏଇ ଯେଉଁ ମୁଁ ଆପଣଙ୍କୁ କହୁଥିଲି କାଟିବା ପାଇଁ, ଏଇ ଯେଉଁ କାଟିଛି, ଏଇଠୁ ଛଡ଼େଇବା ପାଇଁ ସୁବିଧା ହେବ ଆମକୁ। ଆଳୁଟା ଏଇଠି କାଟିଦେଲେ ଏମିତି ସିଝା ଆଳୁଟା ଏଇଠୁ ଚୋପାଟା ବାହାର କରିବାକୁ ସୁବିଧା ହେବ। ତ ତେଲ ଏବେ ମୁଁ ପକେଇ ଦେଇଛି, ତେଲ ଗରମ ହେଇଯାଇଛି। ଏବେ ତେଜପତ୍ର, ଡାଲଚିନି ଆଉ ଯେଉଁ ଏଇଟା ବଡ଼ କ'ଣ କହନ୍ତି ତ, ବଡ଼ ଇଲାଇଚି ଗୋଟେ ଦେଇଛି। ଆଉ ଏବେ ମୁଁ ଏଥିରେ ଏବେ ପିଆଜ ପକେଇ ଦେଉଛି। ପିଆଜଟାକୁ ଟିକେ ଭଲସେ ଭାଜିଦେବା। ଆକ୍ଚୁଆଲି ମୁଁ ପ୍ରେସର କୁକରରେ ଏଇଥିପାଇଁ କରୁଛି, କାହିଁକି ନା ପାଣି ବିଲକୁଲ ବହୁତ ଦିନ ହେଲାଣି ପାଣି ବିଲକୁଲ ଭଲସେ ଆସୁନି ଆଉ ଉପର ଟାଙ୍କିରେ ବିଲକୁଲ ବି ପାଣି ନାହିଁ। ଆଉ ଆମର ବି ଏମିତି ପାଣି ମଟର ବି ନାହିଁ, କାହିଁକି ନା ଆମେ ବି ରେଣ୍ଟରେ ରହୁଛୁ। ତ ବହୁତ ଥର ଅଙ୍କଲକୁ କହିଲୁଣି ଯେ ଅଙ୍କଲ, ଗୋଟେ ପାଣି ମଟର ଲଗେଇଦେବା ବୋଲି। କିନ୍ତୁ କହୁଛନ୍ତି ହଁ ଲଗେଇବା ଲଗେଇବା, କିନ୍ତୁ କିଛି ଲଗା ହଉନି, କିଛି ନାହିଁ। ଆଉ ପାଣି ବିଲକୁଲ ନାହିଁ। ତ ସେଥିପାଇଁ ମୁଁ କହିଲି ବେଶୀ ଆଉ ଯେତେ ବାସନ ଫାସନ ହବ ବି ବହୁତ ଧୋଇବାକୁ ପଡ଼ିବ। ଆଉ ମୁଁ ସେଥିପାଇଁ କହିଲି ଯେ ଯେହେତୁ ପ୍ରେସର କୁକରରେ ମୁଁ ସେ ଛୋଲେଟା ସିଝେଇଥିଲି, ମୁଁ କହିଲି ପ୍ରେସର କୁକରରେ କରିଦିଏ। ଆପଣମାନେ ଚାହିଁଲେ କଡ଼େଇରେ କରିପାରିବେ, ସେମିତି କିଛି ଅସୁବିଧା ନାହିଁ। ବହୁତ ବଢ଼ିଆ ବାସ୍ନା ଆସୁଛି। ମାନେ ଏଇ ତେଜପତ୍ର ଆଉ ସେଇ ଡାଲଚିନି, ଗୁଜୁରାତି ପକେଇଲେ ତାର ବାସ୍ନାଟା ହିଁ ବଢ଼ିଆ ଆସିଥାଏ। ଏବେ ମସଲା ଗୁଡ଼ା ଏବେ ଦେଇଦେବା ଏବେ। ହଳଦୀ ଟିକେ ପକେଇଦେବା। ଏ ଦେଖନ୍ତୁ, ସେ ଯେଉଁ ଲଙ୍କାଟା ପକେଇଥିଲି ସେଥିପାଇଁ ବହୁତ ବଢ଼ିଆ ସେ କଲର୍ ଆସୁଛି। ଟମାଟର ତ ଗ୍ରାଇଣ୍ଡିଙ୍ଗ କରାହେଇଥିଲା, ଟମାଟୋରେ କିନ୍ତୁ ଏତେଟା ବି କଲର୍ ଆସିବନି। ଟମାଟୋ କଲର୍ଟା ଟିକେ ଅରେଞ୍ଜ କଲର୍ ଆସିଥାଏ। ମସଲାଟା ଟିକେ ଭଲସେ କଷି ଦିଆହେବ, ତାପରେ ସେଥିରେ ସେ ଛୋଲେ ପକେଇବା। ତାପରେ ଏଇ ଯେଉଁ ମସଲାଟା ମୁଁ କଲି, ମସଲାଟାରେ ଆଉ ଗୋଟେ ବି ଜିନିଷ ପଡ଼ିଥାଏ। ସେଟା ସେମାନେ ପକେଇଥାନ୍ତି, ଆମଚୁର ପାଉଡର ଗୋଟେ ପକେଇଥାନ୍ତି। ଆମଚୁର ପାଉଡର ହେଉଛି, ଆମଚୁର ପାଉଡର ପକେଇଥାନ୍ତି। ଆଉ ଆମଚୁର ପାଉଡର ବଦଳରେ ପକେଇଥାନ୍ତି ଛୋଲେ ମସଲା ଯେଉଁ ଗୋଟେ ଆସେ, ସେ ଛୋଲେ ମସଲାଟା ପକେଇଥାନ୍ତି। ଛୋଲେ ମସଲାଟାରେ କ'ଣ କି ଗୋଟେ ଅନାର ଦାନା ଥାଏ। ଆମର ଯେଉଁ ଡାଳିମ୍ବର ସେ ଯେଉଁ ଡାଳିମ୍ବ ମଞ୍ଜି ଯେଉଁଗୁଡ଼ା ଥାଏ, ସେଇ ଡାଳିମ୍ବ ମଞ୍ଜି ଗୁଡ଼ା ଗ୍ରାଇଣ୍ଡିଙ୍ଗ କରିକି ତାର ଗୋଟେ ପାଉଡର ବନାଯାଇଥାଏ, ସେଇଟାକୁ ପକାଯାଏ। ଆଉ ସେଇଟା ଟିକେ ଟିକେ ଖଟା ଖଟା ଟିକେ ଟିକେ ଲାଗେ ଆଉ ସେଥିପାଇଁ ସେ ତରକାରୀର ଟେଷ୍ଟଟା ଟିକେ ଅଲଗା ବି ଆସେ। ଆଉ ମୋ ପାଖରେ ନା ସେ ଆମଚୁର ପାଉଡର ଅଛି ନା ଛୋଲେ ମସଲା ଅଛି। ତଥାପି କିଛି ନାହିଁ, ତରକାରୀ ଭଲ ଲାଗିବ। ସେଇଟା ଥିଲେ ଆଉ ଟିକେ ତାର ସ୍ମେଲ୍ ବି ଟିକେ ଅଲଗା ଆସିଥାନ୍ତା, ଆଉ ଟିକେ ଟେଷ୍ଟ ଲାଗିଥାନ୍ତା। ଆପଣ ଯେତେବେଳେ କରିବେ, ଛୋଲେ ମସଲା ଆଣିକି ପକେଇବେ। ଯେତେବେଳେ ମସଲା କଷୁଥିବେ, ସେଇ ଟାଇମ୍ରେ ଆପଣ ଛୋଲେ ମସଲାଟା ପକେଇକି ସେଥିରେ କଷିବେ। ଆଉ ଏମିତି ନାହିଁ ଯେ ତରକାରୀ କରିସାରିଲା ପରେ ଛୋଲେ ମସଲା ତା ଉପରେ ପକେଇବେ, ତ ସେମିତି ପକେଇବେନି। ମସଲା କଲାବେଳେ ହିଁ ଛୋଲେ ମସଲାଟା ତା ଉପରେ ପକେଇକି ହିଁ ତାକୁ ଭଲସେ କଷିବେ, ତାପରେ ଛୋଲେ ତା ଉପରେ ଦେବେ।
ମୋର ଆଗ ଭିଡ଼ିଓଟା ଯଦି ଆପଣ ଦେଖିଥିବେ, ମାଟି ହାଣ୍ଡି ମଟନ୍, ସେଇ ଭିଡ଼ିଓଟାରେ ମୁଁ ଏଇ ଗଛ ଗୁଡ଼ା ଲଗେଇଥିଲି। ଏଇଟା ହେଉଛି ସୋଲା ସବୁ, ତାକୁ ଗଜା କରିକି ଲଗାଇଥିଲି। ଝିଅର ସ୍କୁଲର ତାଙ୍କର ଦେଇଥିଲେ ତ ଗଛ କେମିତି ଲଗେଇବା। ତ ଏଇ ଦେଖନ୍ତୁ କେତେ ବଡ଼ ବଡ଼ ହେଇଯାଇଛି। ଆଉ ଏଇ ଗଛ ଗୁଡ଼ା ଦେଖିକି ମୋତେ ବହୁତ ବଢ଼ିଆ ଖୁସି ବି ଲାଗୁଛି।
ବହୁତ ଖୁସି ଲାଗୁଛି। ଭାବୁଛି ଯେ କିଛି ଏଠି କୁଣ୍ଡ ଆଣିକି ସେମିତି ମାଟି ଲଗେଇକି କିଛି ଗଛ ବଛ ଲଗେଇବା ବୋଲି, କାହିଁକି ନା ଏଇଟା ଗୋଟେ ଗଛ ଲଗା ହେଇଛି, ସେଇଟାକୁ ଆମେ ତିନି ଜଣ ସାରା ଦିନରେ ତିନି ଚାରି ଥର ଆସିକି ଦେଖୁଥିବୁ ଯେ ହେଉଛି କେମିତି ମାନେ ହେଇଛି ଗଛଟା, କେତେ ଦୂର ଗଲାଣି କି ବଢ଼ିଲାଣି। ଆମେ ଦେଖିକି ବହୁତ କିନ୍ତୁ ଖୁସି ଲାଗୁଛି ଗଛଟାକୁ। ମସଲାର କଲର୍ଟା ଆପଣ ଦେଖିପାରୁଥିବେ, କେତେ ସୁନ୍ଦର ହେଇଯାଇଛି ମସଲା। ମୁଁ ଟିକେ ସେପଟେ ପଳେଇଲି, ଏପଟେ ଟିକେ ଲାଗିଗଲା। ଏତେ ବି କିଛି ମାନେ ବେଶୀ ଲାଗିନି, ଟିକେ ହାଲକା କି ଲାଗିଗଲା।
ଛୋଲେ ସେଥିରେ ପକେଇଦେବା। ଆଉ ବହୁତ କମ୍ ମସଲା ବି ମୁଁ ପକେଇଥିଲି, ଆପଣ ଦେଖିପାରିଥିବେ। ଖାଲି ମୁଁ ପିଆଜ ଆଉ ଟମାଟୋଟା ବେଶିକା ଦେଇଥିଲି। ଏବେ ମୁଁ ଏଥିରେ ଅଳ୍ପ ଟିକେ ପାଣି ଦେଇଛି। ସେ ଟିକେ ଭଲସେ କଷି ହେଇଗଲା ପରେ ତାପରେ ମୁଁ ପାଣି ଦେବି। ଆଉ ମୋ ପାଖରେ ଏଇ ପାଣିଟା ଅଛି, ଯେଉଁଟା ମୁଁ ସେ ଯେଉଁ ସିଝେଇଥିଲି କାବୁଲି ଚଣା, ସେଇ ପାଣିଟା ହିଁ ମୁଁ ୟୁଜ୍ କରୁଛି। ଆଉ ଯଦି ଏଇ ପାଣି ନଥାଏ, ଆପଣ ଗରମ ପାଣି ବି ୟୁଜ୍ କରିପାରିବେ। ଟିକେ ଭଲସେ କଷି ହେଇଯିବ, ତାପରେ ମୁଁ ଏଥିରେ ପାଣିଟା ଦେବି। ତ ଏବେ ପୁରା ବହୁତ ବଢ଼ିଆ ସେ କଷି ହେଇଯାଇଛି। ଏବେ ଏଥିରେ ଆମେ ପାଣି ଦେଇଦେବା। ଲୁଣ ସ୍ୱାଦ ଅନୁସାରେ ଟିକେ ଲୁଣ ବି ପକେଇଦେବା। ଏବେ ତାକୁ ଏବେ ଟିକେ 4-5 ମିନିଟ୍ ପାଇଁ ଟିକେ ଫୁଟେଇଦେବା, କାହିଁକିନା ଏଥିରେ ଟିକେ ଗ୍ରେଭି ଦରକାର। ଯେହେତୁ ଆମେ ଭାତ ସହିତ ଖାଇବା, ଆମର ଟିକେ ଗ୍ରେଭି ଦରକାର। ନହେଲେ ରୁଟି କିମ୍ବା ପୁରୀ ସହିତ ଖାଇଲେ ଆମର ଏତେଟା ବି ଦରକାର ନାହିଁ, ଟିକେ ବହଳିଆ ଦରକାର ସେତେବେଳେ ହୁଏ। ଏତେ ଜୋରେ ଖରା ହେଇଛି, ଆପଣମାନେ ଦେଖିପାରୁଥିବେ, ମାନେ ଟିକେ ବି ବର୍ଷା ନାହିଁ, କିଛି ନାହିଁ। ବହୁତ ପ୍ରବଳ ଗରମ ଲାଗୁଛି। ଆମର ଓଡ଼ିଶାରେ ଏତେ ବର୍ଷା ହେଉଛି, ଏଠି ଟିକେ ବି କିଛି ବର୍ଷା ଫର୍ଷା କିଛି ନାହିଁ। ଖାଲି ମେଘ ପାଗ କରିକି ଢାଙ୍କିକି ରଖୁଛି। ଟିକେ ପବନ ହେଇଯାଉଛି, ଆଉ ପବନ ହେଉଛି କି ନାହିଁ, ଲାଇଟ୍ କରେଣ୍ଟ ପଳାଉଛି।
ଏବେ ପରୀ ଏଠି ତା ବାପାଙ୍କ ସହିତ କ୍ୟାରମ୍ ବସିକି ଖେଳୁଛି।
କରେଣ୍ଟ ଯଦି ବି ଆସୁଛି, ସେ ଘଣ୍ଟେ 2 ଘଣ୍ଟା ପରେ। ବହୁତ ଗରମ ଲାଗୁଛି ଏଠି। ଟିକେ ବର୍ଷା ଯଦି ହେଇଯାନ୍ତା, ବହୁତ ଭଲ ଲାଗନ୍ତା। ଇଏ ପୁରା ହେଇ ଆସିଲାଣି। ମୋତେ ଲାଗୁଛି ଏତିକି ରଖିଲେ ହିଁ ଚଳିବ ତାର ଗ୍ରେଭିଟା, କାହିଁକିନା ଇଏ ଥଣ୍ଡା ହେଇଗଲା ପରେ ଆଉ ଟିକେ ବସିଯିବ। ତ ଇଏ ହେଇ ଆସିଲାଣି, ମୁଁ ଏବେ ତାକୁ ବନ୍ଦ କରିଦେଉଛି। ବନ୍ଦ କରିସାରିଲା ପରେ ତା ଉପରେ ମୁଁ କସୁରୀ ମେଥି ପକେଇବି। କସୁରୀ ମେଥି ପକେଇଲେ ଆର ଟେଷ୍ଟଟା ଆହୁରି ବହୁତ ବଢ଼ିଆ ଆସିବ। ତ ଇଏ ହେଉଛି କସୁରୀ ମେଥି, ଗୋଟେ ଚାମଚ ମୁଁ ନେଇଛି, ଆଉ ଉପରେ ପକେଇଦେବା। ଏବେ ତାକୁ ଆମେ 5-10 ମିନିଟ୍ ପାଇଁ ଟିକେ ବନ୍ଦ କରିକି ରଖିଦେବା। ଛୋଲେ ସହିତ ଆଜି ମୁଁ ଜିରା ରାଇସ୍ ବନେଇଛି। ନହେଲେ ଆପଣ ଚାହିଁଲେ ଖାଲି ପ୍ଲେନ୍ ଭାତ ବି କରିପାରିବେ। ଜିରା ରାଇସ୍ ମୁଁ ଆଜି କରିଦେଇଛି। ତ ଏବେ 10 ମିନିଟ୍ ହେଇଯାଇଛି, ଏବେ ଟିକେ ଦେଖିବା କେମିତି ହେଇଛି ତରକାରୀଟା। ବଢ଼ିଆ ଦେଖାଯାଉନି? ବଢ଼ିଆ ହେଇଛି। ଆମର ଜିରା ରାଇସ୍, ଏବେ ତରକାରୀଟା ଦେବା। ତ ଏବେ ମୋର ହେଇଗଲା ଜିରା ରାଇସ୍ ଆଉ ଛୋଲେ ଆଉ ତା ସହିତ ଆମର ଏଇ ପିଆଜର ସାଲାଡ଼ଟା। ତ ଏବେ ମୋର ହେଇଯାଇଛି ଜିରା ରାଇସ୍ ସହିତ ଛୋଲେ ହେଇଯାଇଛି, ଛୋଲେ ଚାୱଲ ପୁରା ରେଡ଼ି। ଆଉ ଆପଣମାନେ ବି କେବେ କେବେ ଏମିତି
ମଝିରେ ଯଦି କେବେ ଆପଣଙ୍କୁ ଇଚ୍ଛା ବି ହୁଏ, ତାହେଲେ ଆପଣ ଏମିତି ଛୋଲେ ଚାୱଲ ବନେଇକି ଖାଇପାରିବେ, କିଛି ଅସୁବିଧା ନାହିଁ। ବହୁତ ବଢ଼ିଆ ଲାଗିବ। ଆପଣ ଘରେ ଥରେ ଟ୍ରାଏ କରନ୍ତୁ। ଆପଣ ଜିରା ରାଇସ୍ କରିପାରନ୍ତି, ନହେଲେ ଖାଲି ପ୍ଲେନ୍ ଭାତ ବି କରିପାରିବେ। ମୋତେ ଆଜି ଇଚ୍ଛା ହେଲା ଜିରା ରାଇସ୍ କରିବା ପାଇଁ, ସେଥିପାଇଁ ଜିରା ରାଇସ୍ ମୁଁ ଆଜି କରିଛି। ଆଉ ଆପଣ ବି ଖାଆନ୍ତୁ ଆଉ ମୋତେ କମେଣ୍ଟସ୍ କରିକି ନିଶ୍ଚୟ ଜଣେଇବେ ଯେ ମୋର ରେସିପିଟା ଆପଣଙ୍କୁ କେମିତି ଲାଗିଲା। Thank you for watching my video. ଧନ୍ୟବାଦ।